ପାଖରେ ମାଲ୍ୟାର୍ପଣ କଲୁ ଏବଂ ଜନସାଧାରଣ ଅବଗତ କରାଇଲୁ। ଦୀର୍ଘ 24 ବର୍ଷ ହେଲା ବିଜୁ ଜନତା ଦଳ ଯେଉଁ ସୁଶାସନ, ଉନ୍ନତିମୂଳକ କାର୍ଯ୍ୟ, ଜନକଲ୍ୟାଣକାରୀ କାର୍ଯ୍ୟ ଯେଉଁ କରି ଆସୁଥିଲେ ନବୀନ ବାବୁଙ୍କ ନେତୃତ୍ୱରେ, ଲୋକମାନେ ମିଛରେ ପ୍ରଲୋଭନରେ ପଡ଼ି ବିଜେପି ଯେଉଁ ସରକାର ଆଣିଲା ପରେ ଆଜି ସମସ୍ତେ ହତଶନ୍ତ ହେଉଛନ୍ତି। ବିଗତ 24 ବର୍ଷ ସଫଳତା ବିଜୁ ଜନତା ଦଳର ସରକାର ଏବଂ ବର୍ତ୍ତମାନ 18 ମାସରୁ ଉର୍ଦ୍ଧ୍ୱ ହେବ ବିଜେପି ସରକାରର ଯେଉଁ ବିଫଳତା, ପ୍ରତ୍ୟେକ ଗାଁରେ ହତ୍ୟା, ଲୁଣ୍ଠନ, ଚୋର, ଡକାୟତ ସବୁ କ୍ଷେତ୍ରରେ ସରକାର ଯେଉଁ ବିଫଳ ହେଇଛି, ଜନସାଧାରଣଙ୍କୁ ଆମେ ଅବଗତ କରାଇଲୁ। ଆ ସମୟରେ ଆମେ ଶପଥ ନେଲୁ, ଜନ 4.5 କୋଟି ଜନତାର ସେବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ପ୍ରତ୍ୟେକ ଘରକୁ ଯାଇ ଜନସାଧାରଣଙ୍କ ସେବାରେ ସମସ୍ତ ବିଜୁ ଜନତା ଦଳ କର୍ମୀମାନେ ନିୟୋଜିତ ହେବେ। ଏହି ଆଶା ଭରସାରେ ଆମେ ସଂକଳ୍ପ କରୁଛୁ, ନୂତନ ଓଡ଼ିଶା ଯେଉଁ ସ୍ୱପ୍ନ ଥିଲା ବିଜୁ ବାବୁଙ୍କର, ନବୀନ ବାବୁ ଯେଉଁ କରିଥିଲେ, ପୁନର୍ବାର ସେହି ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଜନତା ଦଳ ଆଗାମୀ ଦିନରେ ଜୋରଦାର ଲଢ଼େଇ କରି ପୁନର୍ବାର 2029 ମସିହାରେ ଓଡ଼ିଶାରେ ଶାସନ କରିବ। ଏହି ସଂକଳ୍ପ ନେଇ ଆଜି ଆମେ ଯାଉଛୁ। ଧନ୍ୟବାଦ।
ଜନତା ଦଳର ପ୍ରତିଷ୍ଠା ଦିବସ, ଆ ଉପରେ କ'ଣ କହିବେ ଆପଣ?
ଆପଣ ଦେଖିଥିବେ, ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ସାରା ରାଜ୍ୟରେ ପାଳିତ ହୋଇଯାଇଛି। ଏଠି ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ହିଞ୍ଜିଳିର ପ୍ରିୟ ବିଧାୟକ, ତାଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଅଗଣିତ ଓଡ଼ିଆ ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଇ ବିଜୁ ଜନତା ଦଳ ଗଠନ କରିଥିଲେ, ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ 29ତମ ଦିନରେ ବର୍ଷରେ ପାଳନ କରାଯାଉଛି। ଏଠି ମଧ୍ୟ ଆପଣ ଦେଖିଥିବେ, ହିଞ୍ଜିଳିରେ ବହୁ ସଂଖ୍ୟାରେ ମା ଭଉଣୀମାନେ ସମସ୍ତେ ବିଜୁ ପ୍ରେମୀ ଯୋଗଦାନ କରିଥିଲେ। ବହୁ ଖ୍ୟାତ ବିଖ୍ୟାତ ସଂଗଠକ, ଆଗଧାଡ଼ିର ନେତା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଠୁ ଆରମ୍ଭ କରି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସଭାପତିଠୁ ଆରମ୍ଭ କରି ସମସ୍ତ ଲୋକ ଆଜି ଜମା ହେଇକରି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଆପଣ ଜାଣିଥିବେ, ହିଞ୍ଜିଳି ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ନମ୍ବର 1 ନିର୍ବାଚନ ମଣ୍ଡଳୀ ହୋଇପାରିଥିଲା। ହିଞ୍ଜିଳିର ବ୍ଲକ ଆଉ ଆପଣ ହିଞ୍ଜିଳି ମ୍ୟୁନିସିପାଲିଟି, ଶେରଗଡ଼ ବ୍ଲକ ମଧ୍ୟ ସାରା ଭାରତରେ 1 ନମ୍ବର ପୁରସ୍କାର ପ୍ରାପ୍ତ ମଧ୍ୟ ହେଇଥିଲା କାର୍ଯ୍ୟରେ। ସେମିତି ଓଡ଼ିଶାରେ ମଧ୍ୟ ନବୀନ ବାବୁ 24 ବର୍ଷ ଭିତରେ ଯାହା ଦେଖିନଥିବା ଆଖି ଓଡ଼ିଶାର ଅଗଣିତ ଲୋକ ପାଇଁ ତଳୁ ଉପର ପର୍ଯ୍ୟନ୍ତ, ନିମ୍ନ ସ୍ତରରୁ ସର୍ବ ଉପର ପର୍ଯ୍ୟନ୍ତ ଯେଉଁ ସାହାଯ୍ୟ ସୁବିଧା କରିଥିଲେ, ଯେଉଁ କାର୍ଯ୍ୟ କରିଥିଲେ, ତାହା ଓଡ଼ିଶାକୁ ଦେଶରେ ନମ୍ବର 1 କରିପାରିଥିଲେ। ଏବଂ ନିଜେ ନବୀନ ପଟ୍ଟନାୟକ ଆଗତ ଆଦର୍ଶ ମୁଖ୍ୟମନ୍ତ୍ରୀ ରୂପେ ସାରା ଭାରତରେ ଚର୍ଚ୍ଚିତ ହୋଇଥିଲା ଏବଂ ସିଏ ମଧ୍ୟ 1 ନମ୍ବର ରୂପେ ପୁରସ୍କାର ପ୍ରାପ୍ତ ହୋଇଥିଲେ ଆଦର୍ଶ ମୁଖ୍ୟମନ୍ତ୍ରୀ। ଆଜି ଦଳ ସରକାର ନାହିଁ, ସଂଗଠନ ସୁଦୃଢ଼ କରାଯାଇଛି। ଆଗାମୀ ଦିନରେ ଏହି ଦଳ ସରକାରକୁ ଆସିବା ପାଇଁ ହେଲେ ଆମେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଜି ସମସ୍ତେ ପ୍ରତିଷ୍ଠା ଦିବସରେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେଇଛନ୍ତି। ସାରା ଓଡ଼ିଶାରେ ଏ ଦଳକୁ ପୁନର୍ବାର ଯଦି ସରକାରକୁ ଆସିବାକୁ ପଡ଼ିବ, ଆମେ ସମସ୍ତେ ଏକତ୍ରିତ ହେଇ ମନ ପ୍ରାଣ ଦେଇ ଏ ବିଜୁ ଜନତା ପ୍ରତି ସମସ୍ତେ ଆଜ୍ଞାଧୀନ ଛାତ୍ର ଭାବେ କାର୍ଯ୍ୟ କରିବା, ନବୀନ ପଟ୍ଟନାୟକର ଉଚ୍ଚକୁ ଟେକ ରଖିବା, ବିଜୁ ଜନତା ଦଳର ଉଚ୍ଚକୁ ବାନା ଉଡ଼େଇବା, ସାରା ଜଗତରେ ଦେଖାଇବା ବିଜୁ ଜନତା ଦଳ ଏକ ଶ୍ରେଷ୍ଠ ଦଳ, ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ, ବିଜୁ ଜନତା ଦଳ ସର୍ବୋପରି ସମସ୍ତଙ୍କ ପାଖରେ ଅଛି, ରହିବ ଏବଂ ଆଗକୁ ରହିବ ମଧ୍ୟ।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, ଏଇଟା କେତେତମ ପ୍ରତିଷ୍ଠା ଦିବସ, ଆ ଉପରେ କ'ଣ କହିବେ ଆପଣ?
ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଭୋକର ଭୂଗୋଳରୁ ବିକାଶର ଓଡ଼ିଶା ଗଠନ କରିବା ପାଇଁ ଯେଉଁ ବୀଜ ବୁଣା ଯାଇଥିଲା, ସ୍ୱର୍ଗତ ପ୍ରଭାତ ପୁରୁଷ ବିଜୁବାବୁଙ୍କ ନାମରେ ବିଜୁ ଜନତା ଦଳ ନାମିତ ହୋଇଥିଲା, ଯାହାର ନେତୃତ୍ୱ ନେଇଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବର୍ତ୍ତମାନ ଆମର ବିଧାୟକ ତଥା ବିରୋଧୀ ଦଳର ନେତା। ବିକାଶର ଚିତ୍ର କ'ଣ, 24 ବର୍ଷ 24 ବର୍ଷ ବୋଲି ଯେଉଁ ଗ୍ୱାହି ଦେଉଥିବା ବିଜେପି ସରକାର ଆସିବା ପରେ ଜାଣିପାରିଥିବେ ଯେ ବିଜୁ ଜନତା ଦଳ ଶାସନକୁ ଆସିବା ପୂର୍ବରୁ ଓଡ଼ିଶାର କ'ଣ ମାନଚିତ୍ର ଭାରତବର୍ଷ କିମ୍ବା ବିଶ୍ୱରେ କ'ଣ ଥିଲା, ବର୍ତ୍ତମାନ ନବୀନ ସରକାର ଗଲା ପରେ କ'ଣ ତାଙ୍କେ ଛାଡ଼ି ଯାଇଛନ୍ତି ଏବଂ ସେ ଲିଗେସିକୁ ଏମାନେ କ'ଣ କରୁଛନ୍ତି। ଦୀର୍ଘ 17 ବର୍ଷ ହେଲା କ୍ଷମତାରେ ରହି ମଧ୍ୟ ସେମାନେ ଦେଇଥିବା ପ୍ରତିଶ୍ରୁତି ପାଳନ କରିପାରିନାହାନ୍ତି। କିନ୍ତୁ ନବୀନ ବାବୁ ଯାହା କୁହନ୍ତି ତାହା କାମରେ କରି ଦେଖାନ୍ତି। ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ଏଇ ହିଞ୍ଜିଳି ଅଞ୍ଚଳରେ ନବୀନ ବାବୁ ଯେତେବେଳେ ଆସିଥିଲେ, ଆମେ ସେତେବେଳେ ଛାତ୍ର ଥିଲୁ। ଖାଲି ଗୋଟିଏ ପଦ କହିଥିଲୁ କଲେଜ ଫଙ୍କସନରେ, ଛାତ୍ର ନେତାମାନେ ମଧ୍ୟ ଅଛନ୍ତି, ଯେ ସାର୍, ଆମର ଏଠି ଗୋଟେ ଇନଡୋର ଷ୍ଟାଡିୟମ ହେଲେ କେମିତି ହେଇଥାନ୍ତା? ଆଜି ଦେଖନ୍ତୁ, ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ଗୋଟେ ଉନ୍ନତ ଏବଂ ସୁନ୍ଦର ଇନଡୋର ଷ୍ଟାଡିୟମ ଅଛି, ଯୋଉଟାକି ରାଜ୍ୟସ୍ତରୀୟ ଏବେ ପୁଲିସ ମାନଙ୍କର ବ୍ୟାଡମିଣ୍ଟନ କାର୍ଯ୍ୟକ୍ରମ ହେଇଥିଲା।
ଶୁଣୁଥିଲେ ବିଜୁ ଜନତା ଦଳର ଯୋଉ ନେତୃତ୍ୱ ନେଉଥିବା କର୍ମୀମାନଙ୍କର, ଯେହେତୁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ 28 ବର୍ଷ ପୂର୍ତ୍ତି ହେଇ ଆଜି 29 ବର୍ଷରେ ବିଜୁ ଜନତା ଦଳ ଦୀର୍ଘ 25 ବର୍ଷର ଶାସନ କରିଥିଲା ଏହି ଦଳ।
ତେଣୁ ସିଏ ଯାହା କୁହନ୍ତି ତାହା କାମରେ କରନ୍ତି ଏବଂ କଥା କମ୍ କାମ ବେଶୀରେ ବିଶ୍ୱାସ କରୁଥିବା ଲୋକ ନବୀନ ବାବୁ। ତାଙ୍କର ନେତୃତ୍ୱରେ ପରିଚାଳିତ ବିଜୁ ଜନତା ଦଳ ଦୀର୍ଘ ଦିନ ଧରି କ୍ଷମତାରେ ଥିଲେ ମଧ୍ୟ କ୍ଷମତାର ଅହଂଭାବ କେବେ ପ୍ରକାଶ କରିନାହିଁ, କିନ୍ତୁ।
ହିଞ୍ଜିଳିକାଟରୁ ଜଗନ୍ନାଥ ତ୍ରିପାଠୀ, ମାଧ୍ୟପ୍ରଭା ନ୍ୟୁଜ୍।